ଆଉ ଗୋଟିଏ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶା ଭଳି ରାଜ୍ୟ ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା କରୁଛି। ଅର୍ଥାତ୍ ଖାସ କରି ମେ ମାସ କଥା ଯଦି ଆମେ ଆଲୋଚନା କରିବା, ଆମେ ଦେଖିଥିଲେ ଯେ କେମିତି ମହାବାତ୍ୟା 1999 ମସିହାରେ ଯେତେବେଳେ ହୋଇଥିଲା, ତା ଅକ୍ଟୋବର ମାସରେ ହୋଇଥିଲା। କିନ୍ତୁ ଫୋନି ଭଳି ବାତ୍ୟା ଯେତେବେଳେ ମେ ମାସରେ ହେଲା, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା ବା ଚକିତ କରିଥିଲା। କାହିଁକି ନା ମେ ମାସରେ ବାତ୍ୟା, ଅର୍ଥାତ୍ ଖରାଦିନ ଗୋଟିଏ ବାତ୍ୟା ଆସିଥିଲା। ତେବେ ସଂଗ୍ରାମ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ଅଛନ୍ତି ମୋ ସହଯୋଗୀ, ତାଙ୍କ ସହିତ ଏ ବାତ୍ୟା ସମ୍ପର୍କରେ ଆମେ ଅନେକ ଆଲୋଚନା କରୁଥିଲୁ। ତେବେ ସଂଗ୍ରାମ, ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମେ ଖରାଦିନେ ଦେଖନ୍ତୁ ଗ୍ରୀଷ୍ମ ପ୍ରବାହ ବଢୁଛି, ଲୋକେ ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ହୁଏତ କେହି କେବେ ଚିନ୍ତା କରିନଥିବେ ଯେ ଖରାଦିନ ବାତ୍ୟା ଆସିବ, ତା ପୁଣି ବାରମ୍ବାର। ଆପଣ 2019 ମେ ମାସ ମେ 3 ତାରିଖ କଥା ଦେଖନ୍ତୁ, ଫୋନି ଆସିଥିଲା। ପ୍ରତି ମେ ମାସରେ ଗୋଟିଏ ନା ଗୋଟିଏ ବାତ୍ୟା ଆସୁଛି।
ଦେଖନ୍ତୁ ଲିପି, ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଭାରତର ଭୌଗୋଳିକ ସ୍ଥିତି ଯାହା ଏବଂ ତାର ଦକ୍ଷିଣ ଭାଗରେ ଆପଣ ଦୁଇଟି ଭାଗ ବିଭକ୍ତ କରିବେ, ଗୋଟିଏ ପଟେ ବେ ଅଫ୍ ବେଙ୍ଗଲ, ଯେଉଁଟା ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗର ଉପକୂଳରେ ରହୁଛି ଏବଂ ଆଉ ଗୋଟିଏ ଆପଣ ଦେଖିବେ ଗୁଜୁରାଟ ଆଉ ମହାରାଷ୍ଟ୍ର ଉପକୂଳରେ ରହୁଛି ଆରବ ସାଗର। ଏଇ ଦୁଇ ପଟେ ଲଗାତାର ଭାବରେ ବାତ୍ୟା ଆସିଥାଏ ବିଭିନ୍ନ ସମୟରେ। ବାତ୍ୟା ଆସିବା ପାଇଁ ଯଦି ବିଚାର କରାଯିବ, ତାହେଲେ ପାଞ୍ଚଟି ବାତ୍ୟା ବା ପ୍ରତିବର୍ଷ ପାଖାପାଖି ଆସିଥାଏ। ସେଥିରୁ ଯେଉଁ ମୌସୁମୀ ସିଜନ୍ ରହିଛି, ମନସୁନ୍ ସିଜନରେ ଚାରିଟି ପାଖାପାଖି ବାତ୍ୟା ଆସିଥାଏ ଏବଂ ଅଣମୌସୁମୀ ସିଜନରେ ଗୋଟିଏ ବାତ୍ୟା ଆସୁଥିଲା ଆଗରୁ। ଏବେ ବର୍ତ୍ତମାନ ସମୟରେ ଅଣମୌସୁମୀ ସିଜନରେ ଦୁଇଟି ବାତ୍ୟାକୁ ଆମେ ସାମ୍ନା କରୁଛେ ଉଭୟ ପାର୍ଶ୍ୱରେ। ମୁଁ କହି ରଖୁଛି ଯେ ମହାରାଷ୍ଟ୍ର, ଗୁଜୁରାଟ ପଟେ ଆରବ ସାଗରରେ ଏବଂ ଏପଟେ ଓଡ଼ିଶା, ଆନ୍ଧ୍ର ଆଉ ପଶ୍ଚିମବଙ୍ଗ ଉପକୂଳରେ ବେ ଅଫ୍ ବେଙ୍ଗଲରେ। ଏଠି ମେ ମାସରେ ଯେଉଁ ବାତ୍ୟା ଆସୁଛି, ତାର ଯେଉଁ ପାଣିପାଗ ବିଜ୍ଞାନୀମାନଙ୍କର ଆକଳନ ହେଉଛି, ସମୁଦ୍ରର ଯେଉଁ ଜଳପତନର ତାପମାତ୍ରା ଗୋଟିଏ ଘୂର୍ଣ୍ଣିବଳୟ ପାଇଁ କ୍ଷେତ୍ର ତିଆରି କରେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପ, ଅବପାତ ଆଉ ବାତ୍ୟାରେ ପରିଣତ ହୁଏ। ଆପଣ ଦେଖିବେ, ଯେତେବେଳେ ସମୁଦ୍ର ଜଳପତନର ତାପମାତ୍ରା 26.5 ଡିଗ୍ରୀ ପର୍ଯ୍ୟନ୍ତ ରହିବ କିମ୍ବା ତାଠାରୁ ଅଧିକ ହେବ, ତାହେଲେ ଗୋଟେ ବାତ୍ୟା ପାଇଁ ଅନୁକୂଳ ପରିବେଶଟିଏ ସୃଷ୍ଟି ହୁଏ ବା ଘୂର୍ଣ୍ଣିବଳୟ ପାଇଁ ଅନୁକୂଳ ପରିବେଶଟିଏ ସୃଷ୍ଟି ହୁଏ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହେଉଛି, ପୂର୍ବରୁ ଘୂର୍ଣ୍ଣିବଳୟ ହେଇଥିଲା, ଏଠି 32 ଡିଗ୍ରୀ ରହୁଥିଲା ଜଳପତନର ତାପମାତ୍ରା। ଯେତେବେଳେ ଜଳର ତାପମାତ୍ରା, ସମୁଦ୍ରର ଉପରିଭାଗର ଜଳର ତାପମାତ୍ରା ଆପଣ ଦେଖୁ, ଆମେ ଜାଣିଛେ ଯେ 45 ଡିଗ୍ରୀ, 47 ଡିଗ୍ରୀ ପର୍ଯ୍ୟନ୍ତ କେମିତି ସ୍ଥଳଭାଗରେ ବିଭିନ୍ନ ସହରର ତାପମାତ୍ରା ବଢ଼ୁଛି। ଏପ୍ରିଲ ମାସ ଉତ୍ତପ୍ତ ମାସରେ ପରିଣତ ହେଇଛି ଆଉ ଏ ସମୟରେ ସମୁଦ୍ରର ପାଣି ମଧ୍ୟ ତାତୁଛି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ସମୁଦ୍ରର ପାଣି ଯେତେବେଳେ ତାତି ଯାଉଛି, 26.5 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ଯେତେବେଳେ ବଢ଼ିଯିବ, ତା ପରବର୍ତ୍ତୀ ବା ତାଠୁ ଅଧିକ ଯିବ, ତାହେଲେ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେବ ଲଘୁଚାପ ପାଇଁ ବା ଘୂର୍ଣ୍ଣିବଳୟ ପାଇଁ। ତ ଯେତେବେଳେ 32 ଡିଗ୍ରୀ ସମୁଦ୍ରର ତାପମାତ୍ରା ହେଇଯାଉଛି ସମୁଦ୍ର ଜଳପତନର, ତାହା ଗୋଟେ ଅନୁକୂଳ ପରିବେଶଟିଏ ତିଆରି କରୁଛି। ସାଧାରଣତଃ ଆପଣ ଦେଖିବେ, ଯେତେବେଳେ ପାଣି ଅଧିକ ଗରମ ହେଇଯିବ, ବାଷ୍ପ ହେଇ ଉପରକୁ ଯିବ ଏବଂ ଯେ ବାଷ୍ପ ହେଇକି ଉପରକୁ ଗଲା ପରେ ସେ ଜାଗାରେ ଗୋଟେ ଶୂନ୍ୟ ସ୍ଥାନଟିଏ ତିଆରି ହେଇଯିବ। ଆଉ ଏ ଶୂନ୍ୟ ସ୍ଥାନଟିକୁ ପୂରଣ କରିବା ପାଇଁ ଚାରିପାଖରୁ ବାୟୁ ପ୍ରବାହ ସେ ଜାଗାକୁ ଆସିବ ଏବଂ ଯେତେ ଜୋରରେ ବାୟୁ ପ୍ରବାହ ଆସିବ, ସେତେ ଜୋରରେ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ତିଆରି ହେବ। ଠିକ୍ ସେମିତି କିଛି ସ୍ଥିତି ତିଆରି ହେଉଛି ମେ ମାସରେ। ଆପଣ କହୁଥିଲେ ଯେ ମୁଁ 3 ବର୍ଷ, ଆପଣ ଦେଖନ୍ତୁ, 19, 20, 21 ଏବଂ 22, ଲଗାତାର 4 ବର୍ଷ ପର୍ଯ୍ୟନ୍ତ ଆମେ ମେ ମାସରେ ବାତ୍ୟାକୁ ସାମ୍ନା କରୁଛେ। ପ୍ରଥମେ ଆମେ ଦେଖିଥିଲେ ଫୋନିକୁ 2019ରେ, 2020ରେ ଅମ୍ଫାନକୁ ଦେଖିଲେ, 2021ରେ ମେ ମାସରେ ୟସ୍କୁ ଦେଖିଲେ, ଆଉ ଏବେ 2022ରେ ଆଉ ଏକ ବାତ୍ୟା, ଯାହାର ନାମକରଣ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ କରାଯାଇନି। ଅସାନ ବା ଆସାନି ଏମିତି କିଛି ନାମ ହେବ ବୋଲି କୁହାଯାଉଛି, ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ବାତ୍ୟାର ନାମକରଣ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ମେ ମାସରେ ବାତ୍ୟା ଅଣମୌସୁମୀ ସିଜନରେ ଆସିଥାଏ। ଲଘୁଚାପ ଆମେ ଦେଖୁ ଯେ ବର୍ଷକୁ ପାଖାପାଖି 10-12ଟି ଲଘୁଚାପ ଆସିଥାଏ ବିଭିନ୍ନ ସମୟରେ। ଲଘୁଚାପ ଭିତରୁ ପାଞ୍ଚଟି ଲଘୁଚାପ ବାତ୍ୟାରେ ପରିଣତ ହୋଇଥାଏ। ସେଇ ଭିତରୁ ଚାରିଟି ମୌସୁମୀ ସିଜନରେ, ଗୋଟିଏ ଅଣମୌସୁମୀ ସିଜନରେ। ଅଣମୌସୁମୀ ସିଜନ ଆମେ ବର୍ତ୍ତମାନ ସମୟରେ ଯାଉଛେ ଯେଉଁଟା ଏଇ ସମୟଟା ବା ମୌସୁମୀ ସିଜନର ପ୍ରଥମ ପୂର୍ବ 4 ମାସ। ପରବର୍ତ୍ତୀ ପର୍ଯ୍ୟାୟରେ ମୌସୁମୀ ସିଜନରେ ମଧ୍ୟ ଯେଉଁ 8-10ଟି ଲଘୁଚାପ କ୍ଷେତ୍ର ଆସିଥାଏ, ତାଥିରୁ ସେ ଭିତରୁ ପାଖାପାଖି ଚାରିଟି ବାତ୍ୟାରେ ପରିଣତ ହୋଇଥାଏ। ତ ଏଇଠି ଇଏ ତ ଗଲା ମେ ମାସର ବାତ୍ୟା କଥା। ଏ ନିର୍ଦ୍ଦିଷ୍ଟ ଏଇ ବାତ୍ୟା ସମ୍ପର୍କରେ ଆପଣଙ୍କୁ ଆଉ ଟିକେ ତଥ୍ୟ ଦେବା ପାଇଁ ଚାହିଁବି ଯେ ଆଇଏମ୍ଡି ତରଫରୁ ଇଏ ହେଉଛି ସାନି ବୁଲେଟିନ୍। ଆପଣ ଦେଖିବେ, 6 ତାରିଖ ବା ଆଜି ଦିନ 1ଟାରେ ଏ ବୁଲେଟିନ୍ ଜାରି କରାଯାଇଛି ଏବଂ ଏ ବୁଲେଟିନ୍ରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି, ବିଭିନ୍ନ ରାଜ୍ୟ ସରକାରକୁ ଆଲର୍ଟ କରାଯାଇଛି। ଏପରିକି ଡିଜି, ଏନ୍ଡିଆର୍ଏଫ୍ର ଡିଜିଙ୍କୁ ମଧ୍ୟ ଚିଠି କରାଯାଇଛି ଏ ବୁଲେଟିନ୍ ମାଧ୍ୟମରେ। ଏଠି ଇଣ୍ଡିଆନ୍ ରେଲୱେର ଡାଇରେକ୍ଟରଙ୍କୁ କୁହାଯାଇଛି ବା ରେଳ ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଆଡମିନିଷ୍ଟ୍ରେଟରଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ କୁହାଯାଇଛି। ତାପରେ କିଛି ରାଜ୍ୟର, ଏକ, ଦୁଇ, ପାଞ୍ଚଟି ରାଜ୍ୟର ଆପଣ ଦେଖିବେ ଯେ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଏଇ ପାଞ୍ଚଟି ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରାଯାଇଛି ବା ଆଲର୍ଟ କରାଯାଇଛି ଏଇ ବୁଲେଟିନ୍ ମାଧ୍ୟମରେ। ଏବଂ ଏଇ ବୁଲେଟିନ୍ର ହେଡଲାଇନ୍ ରହିଛି, ଆପଣ ଦେଖନ୍ତୁ, "Low pressure area over South Andaman Sea and Adjoining southeast Bay of Bengal and its likely intensification into a cyclonic storm by 8th May evening 2022. 8 ତାରିଖ ସନ୍ଧ୍ୟା ଭିତରେ ଏଇଟା ଅଧିକ ଘନୀଭୂତ ହେବ ଏବଂ ବାତ୍ୟାରେ ପରିଣତ ହେବ। ଲୋ ପ୍ରେସର ଏରିଆ ସମ୍ପର୍କରେ କୁହାଯାଉଛି ସ୍ପଷ୍ଟ ଭାବରେ ଯେ 6 ମେରେ ଲୋ ପ୍ରେସର ଅଛି, ରାତି ଇଏ 8:30 ବେଳକୁ ଅଧିକ ଘନୀଭୂତ ହୋଇଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ 7 ତାରିଖରେ ସ୍ପଷ୍ଟ କରାଯାଉଛି ଏବଂ ସାଇକ୍ଲୋନିକ୍ ଷ୍ଟର୍ମରେ 8 ତାରିଖ ଇଭିନିଂ ସୁଦ୍ଧା ଏହା ପରିଣତ ହୋଇଥିବ। ଅର୍ଥାତ୍ ଆଜି ଆମେ ଶୁକ୍ରବାରରେ ଅଛେ, ରବିବାର ସନ୍ଧ୍ୟା ସୁଦ୍ଧା ଇଏ ଏକ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହୋଇସାରିଥିବ ଏବଂ ତାପରେ ୟାର ଗତି ରହିବ, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ, ତାପରେ ନର୍ଥ ଆନ୍ଧ୍ରପ୍ରଦେଶ ବା ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଠାରୁ ଏହା ପଶ୍ଚିମ କେନ୍ଦ୍ରୀୟ ଦିଗରେ ରହିଥିବ। ଏକଥା ସ୍ପଷ୍ଟ କରାଯାଉଛି 10 ମେ ବେଳକୁ। ରେନଫଲ୍ କଥା କୁହାଯାଉଛି ଯେ 7, 6 ଆଉ 7ରେ ଭେରି ହେଭି ରେନଫଲ୍ର ଆଶା କରାଯାଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏବଂ 10 ମେ ବେଳକୁ କୋଷ୍ଟାଲ ଓଡ଼ିଶାରେ। ଏଇଠି ସ୍ପଷ୍ଟ ଏଇ ଲାଇନ୍ ଦେଖିବେ ଆପଣ, 10 ମେରେ heavy rainfall at isolated place likely over coastal Odisha. ଉପକୂଳ ଓଡ଼ିଶାରେ ଆପଣ ଦେଖିବେ ହେଭି ରେନଫଲ୍ର ଆଶା କରାଯାଉଛି 10 ମେରେ। ତ ୱିଣ୍ଡର ସ୍ପିଡ୍ କଥା ଯେଉଁ କଥା କହୁଥିଲି ପୂର୍ବରୁ, ତାକୁ ଆଉ ଥରେ ଦୋହରେଇବି। 6 ମେରେ ସମୁଦ୍ର ଭିତରେ 40ରୁ 50 କିଲୋମିଟର ବେଗରେ, ସ୍ଥଳ ବିଶେଷରେ 60 କିଲୋମିଟର ବେଗରେ ପବନ ଅଛି। 7 ମେରେ 45ରୁ 55 କିଲୋମିଟର ବେଗରେ, 8 ମେରେ 55ରୁ 65 କିଲୋମିଟର ବେଗରେ,